ଓଃ, ବର୍ଷା! ଆଉ ସାଙ୍ଗମାନେ, ବର୍ଷା ଦେଖନ୍ତୁ ଚାରିଆଡ଼େ। ପୁରା ଥଣ୍ଡାରେ ପୁରା ଗୋଡ଼ ହାତ କାଲୁଆ ପଡ଼ିଗଲାଣି। ଆଉ କୋରୋନା କ'ଣ କମ୍ ହଇରାଣ କରୁଛି ଯେ ବର୍ଷା ପୁଣି ଆସିକିରି ହଇରାଣ କରୁଛି। ପୁରା ମୋ ଫୁଲ ଗଛ ସବୁ ଗଲା, ଫୁଲ ସବୁ ଝାଉଁଲି ପଡ଼ିବ ଏବେ ବର୍ଷା ପାଣି ପଡ଼ିକି। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରାଜା, ତେଲିଙ୍ଗି ବାଇଦ ବଜା। ଆରେ, ରାଉତରାୟ ବାବୁ ତ କମ୍ପାନୀ ଭିତରେ, ଆଉ ମୋ ରାଜା କୁଆଡ଼େ ରହିବେ? କମ୍ପାନୀ ଭିତରେ କାମ କରୁଛନ୍ତି, ଆଉ ମୁଁ ଏଠି ଦୁଲିରେ ବସିକି କଫିର ମଜା ନେଉଛି। Friends, welcome to my channel Routray. ଆଉ ଆଜି ମର୍ଣ୍ଣିଂ 9ଟା, ମେଘୁଆ ପାଗ, ବର୍ଷା ଚାଲି ଲାଗିଛି। ଦେଖିଲେ ଦେଖେଇଲି ତ ଫ୍ରଣ୍ଟରୁ। ଆଉ ଏବେ ଯେଉଁ ଟାଇପ୍ର କରିଛି, ମଣିଷ ପୁରା ହନ୍ତସନ୍ତ ହେଇ ମରିବ। କରୋନା ଟାଇମ୍ରେ ବର୍ଷା, ଯାହା ତ ଥଣ୍ଡାରେ ଘାଣ୍ଟି ହେଇ ମରୁଛୁ, ଏବେ ବଢ଼ିଯିବ କରୋନା। ଆଉ ଏଇଟା ଝିଅ ଗୋଟେ କଫି କପ୍ ବନେଇଥିଲା, ମୁଁ ଖାଇନି ସକାଳ ଟିଫିନଟା। ଆଗ କଫିଟା ପିଇ ଦେଉଛି, ଥଣ୍ଡା ହେଇଯିବ ବୋଲି। ଭଲ ଲାଗୁଛି ଟିକେ ବାହାରେ ବସିବି 15 ମିନିଟ୍ ଖଣ୍ଡେ, ତାପରେ ଖାଇବି। ମୋର ଲିପଷ୍ଟିକ୍ଟା ପୁରା ଅଧା ଲାଗିଗଲାଣି କପ୍ରେ, ଅଧା ପାଟି ଭିତରେ ଗଲାଣି। ଆଉ ମଣିଷ ପୁରା କରୋନାରେ ମରିବ। ତାପରେ ଯେଉଁ ପ୍ରକାର ହେଲେ ଗୋଟେ ସେ ମାରିବ ହିଁ ମାରିବ, ମାନେ ବେମାରରେ ହଉ କି ବର୍ଷା ପାଗ ଥଣ୍ଡା ପାଗ କରି ଗୋଡ଼ ହାତ ବିନ୍ଧା ଘୋଲା ସବୁ ହେବ, ମାରିବ ସେ। ଆଉ ଏଇଟା ମଜା ତ ନେଉଛି। ଏଠି ବର୍ଷା ଯେଉଁ ହେଉଛି, ବର୍ଷାରେ ମୁଁ ଭିଜି ସାରନ୍ତି ଯଦି ଥଣ୍ଡା ନଥାନ୍ତା ଆଉ ଏଇ ଗୋଟେ ବେମାରୀ ନଥାନ୍ତା, ତ ମୁଁ ଭିଜିକିରି ପୁରା ମସ୍ତ ବର୍ଷାର ମଜା ନିଅନ୍ତି। ଆଉ ଚାଲନ୍ତୁ ଟିକେ ଟିଫିନଟା କରିଦେବା। ଆଜି ମୁଁ ସିମେଇ ସୁଜି ଉପମା କରିଥିଲି, ଆଉ ପୁଅ ପାଇଁ କରିଥିଲି ମୂଲା ପରଟା। ଆଉ ସେ ତ ସୁଜି ଉପମା ପସନ୍ଦ କଲାନି, ତେଣୁ ସାଙ୍ଗେ ସାଙ୍ଗେ ମୂଲା ଦୁଇ ତିନିଟା କରିକି ତା ପାଇଁ ଉପମା ଏଇଟା ପରଟା ବନେଇଦେଲି। ମୁଁ ସବୁବେଳେ ଭୁଲ କହିଦେଉଛି। ଉପମା ବନେଇଦେଲି ଆଉ ସେ ସେଟା ଖାଇଲା। ଢେଚା ବୋଲି ଗୋଟେ ଯେଉଁ ଚଟଣି ଅଛି, ସେଥିରେ ଖାଇଲା ସେ। ଆଉ ଝିଅ ବି ମୂଲା ପରଟା ଖାଇଲା। ଆଉ ରାତିରେ ବାବୁ ମୁଁ ଉପମା ଖାଇବୁ। ଉପମା ରାତିରେ ଉପମା ଖାଇକି ଯାଇଛନ୍ତି, ମୁଁ ଖାଇବି। ଚାଲନ୍ତୁ ଦେଖେଇବି ମୋର ଖାଇବା, ମୁଁ ଡେରି ହେଇଯିବ ନହେଲେ। ଆସନ୍ତୁ ମିଶିକି ଖାଇବା ସାଙ୍ଗମାନେ, ଆଉ ଏନ୍ଜୟ କରିବା ଆଜିର ଭିଡ଼ିଓଟାକୁ। ଏଇଟା ମିକ୍ସଚର୍ ଆଉ ଉପମା ଟିକେ ନେଇଛି ଅଳ୍ପ, ଆଉ ଖାଇବି। ଆଉ ଏଇଟା ହେଉଛି ସେ ଢେଚା, ରସୁଣ, ଗ୍ରୀନ୍ ଚିଲି ରସୁଣଟା ବହୁତ ଭଲ ଲାଗୁଛି, ଟେଷ୍ଟ ଲାଗୁଛି, କିନ୍ତୁ ଏତେ ରାଗ ଅଛି ମୁଁ ଖାଇପାରୁନି। ଏ ପ୍ରଭୁ ଆଉ ତା ଦିଦି ଖାଉଛନ୍ତି। ଆଉ ଏଇଟା ଖାଇ ଖାଇକିରି ଜାଣିବେ ତାଙ୍କର ବାହାରିବ ପାଇଲ୍ସ, ଆଉ ତାଙ୍କୁ ଭଲ ଲାଗୁଛି ସେଇଟା। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଏବେ ତ 9:30 ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ କିଚେନ୍ରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଫଲୋ କରନ୍ତୁ। ଦେଖନ୍ତୁ ଚଟଣିଟା କେମିତି ହେଇଛି। ଏଇଟା ସବୁ କେମିକାଲ ପଡ଼ିଲାଟା। ଆଉ ସାଙ୍ଗମାନେ, ଏନ୍ଜୟ କରନ୍ତୁ ଆଜି ଦିନଟା। ମେଘୁଆ ପାଗ, ବର୍ଷା ପାଗରେ ଯେଉଁ ଅନ୍ଧାରିଆ ହେଇଛି। ଆଉ ଚାଲନ୍ତୁ ଆଜି ମୁଁ ଲଞ୍ଚ ପାଇଁ ଯେଉଁ ଗଣିତ ତରକାରୀ କରିବି, ଗଣିତ ତରକାରୀଟା ଦେଖେଇଦେବି। ଆସିଗଲି କିଚେନ୍କୁ। ଆଉ ଚାଲନ୍ତୁ, ମୁଁ ଅଣ୍ଡାଟା ବଏଲ୍ କରି ରଖିଦେଇଥିଲି। ଆଜି ଗଣିତ ତରକାରୀରେ କିଏ କେତେ ଖାଇବେ ତାର ହିସାବ ହେବ, କିଏ ଅଧିକ ନାହିଁ କି କିଏ କମ୍ ନାହିଁ। ଅଧିକ ଜଣେ ଖାଇଦେଲା ମାନେ ଆଉ ଜଣଙ୍କର କମିଯିବ। ଆଉ ଅଣ୍ଡାଟାକୁ ଟିକେ ତେଲରେ ଫ୍ରାଏ କରିଦେବା। ମୁଁ ଆକ୍ଚୁଆଲି ବେଶୀ ଅଣ୍ଡା କରେନି। ଦେଖନ୍ତୁ, ଗନ୍ତିରେ 8ଟା ଅଣ୍ଡା ହେଇଛି। ଆମେ 4 ଲୋକ, 8ଟା ଅଣ୍ଡା ହେଇଛି। ଯିଏ ଅଧିକ ଖାଇବ ତାର ଆଉ ଜଣଙ୍କର କମିବ। ଆଉ ତେଲରେ ଅଳ୍ପ ହଳଦୀ ଟିକେ ଦେଇଦେଇଛି, ୟେଲୋ ୟେଲୋ ଦେଖାଯିବ ବୋଲି। ଆଉ ସ୍ୱାଦ ଯେତେ ଲାଗୁ ବା ନ ଲାଗୁ, ଆଖିକୁ ସୁନ୍ଦର ଦେଖାଯିବା କଥା ନା। ଆଖିକୁ ଫାଷ୍ଟ ସୁନ୍ଦର ଦେଖାଯିବା କଥା, ତାପରେ ତା ସ୍ୱାଦଟା ନେବା କଥା। ସ୍ୱାଦ ବି ହେବା କଥା, କିନ୍ତୁ ଫାଷ୍ଟ ଆଖିର ବହୁତ ଭଲ ଲାଗିବା କଥା। ହାତ ଧୋଇ ଧୋଇ ମୋର ପୁରା ବେଣ୍ଡ ବାଜିଗଲାଣି। ଆଉ ହାତ ଧୋଉଥିବି, ପୋଛୁଥିବି, ହାତ ଧୋଉଥିବି, ପୋଛୁଥିବି। ଆଉ ଥଣ୍ଡା ଏମିତିରେ କେମିତି ଛାଡ଼ିବ? ଥଣ୍ଡା ଛାଡ଼ୁନି ସେଥିପାଇଁ। ଆଉ ଏଇ ମୋର ଭିଡ଼ିଓ ଗୁଡ଼ାକୁ କେହି କମେଣ୍ଟ କରୁନାହାନ୍ତି, ଗୋଟେ ଖାଲି ମୋର ଭାଉଜ କମେଣ୍ଟ କରୁଛନ୍ତି, ସେଥିପାଇଁ ମୋର ଇଜ୍ଜତଟା ବଞ୍ଚି ଯାଇଛି।
ଆଉ କେହି କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଏଇଟା ମୁଁ ଅଦା ରସୁଣ ପେଷ୍ଟ ସବୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଯେମିତି ନର୍ମାଲି ଆମେ ୟୁଜ୍ କରୁ ଡେଲି ମସଲାରେ, ସେଇଟା ହିଁ ଦେଇଛି, ଅଧିକ ଆଉ କିଛି ଦେଇନି। ଆଉ ଲାଷ୍ଟରେ କ'ଣ କରିବି, ଟିକେ ଚିକେନ୍ ପାଉଡ଼ରଟା ପକାଇଦେବି ତରିରେ। ଆଉ ଅଟାଟା ଦଲିକି ରଖିଛି, ରୁଟି ବନେଇବି। ସେଇଟା ମୁଁ ରୁଟିଟା ପୁରା ଲାଷ୍ଟ ଖାଇଲା ଟାଇମ୍ରେ ସାଙ୍ଗେ ସାଙ୍ଗେ ବନେଇଦେବି। ମୋ ରୁଟି ବହୁତ ସ୍ପିଡ଼ ହୁଏ ବନେଇବା, ତେଣୁ ଡେରି ଲାଗିବନି। 12:30 ହେଲେ ଯାଇ ବନେଇବି। ଟମାଟର ପକାଇବା କଥା, କିନ୍ତୁ ଆମର ଟମାଟର ନାହିଁ। ମୁଁ ମାଗିକି ଆଣିବି ମୋ ଯା ପାଖରୁ, ନହେଲେ ସନ୍ଧ୍ୟା ପାଖରୁ। ଆଉ ସେ କ'ଣ ହେଇଛି କି ସନ୍ଧ୍ୟା ଟାଇମ୍ରେ ରାଉତରାୟ ବାବୁ ଆସିବେ, ଦେଖିବେ ବହୁତ ଟାୟାର୍ଡ଼ ହେଇଯାଇଥାନ୍ତି ପୁରା। ମନ୍ଦିର ପୂଜା ପୁଣି କରିବେ, ଘର ପୂଜା କରିବେ, ତ ବସିକି ଢୁଲେଇବେ। ମୋତେ ଇଚ୍ଛା ହୁଏନି ତାଙ୍କୁ ପଠାଇବା ପାଇଁ କି ବାହାରକୁ ବି କେହି ଆସୁନାହାନ୍ତି ଏବେ ବର୍ଷା ମେଘୁଆ ପାଗରେ। ଯେଉଁ ବିକ୍ରିବାଲା ଆସେ, ସେ ଆସୁନି ପରିବାବାଲା, ତ ମୁଁ ମାର୍କେଟିଂ ପାଇଁ ପଠଉନି ରାଉତରାୟ ବାବୁଙ୍କୁ। ଆଉ କରୋନା ବଢ଼ିଲାଣି ଏବେ ତ ବହୁତ ଡର ଲାଗୁଛି। ଫାଷ୍ଟ ସିଜନରେ ରାଉତରାୟ ବାବୁ କେତେ ସିରିୟସ୍ ହେଇଥିଲେ ନା, ସେଥିପାଇଁ। ଆଉ ଏଇ ଟାଇମ୍ଟା ଟିକେ ଜଗିଦେଲେ ଭଲ ବି। ଦେଖନ୍ତୁ କେମିତି ପୁରା ରେଡ଼୍ ଗୋଲ୍ଡ ଗୋଲ୍ଡ ଅଣ୍ଡା ହେଇଯାଇଛି ଏଇଟା। ଆଉ ଆଜିର ଗଣିତ ତରକାରୀଟା ଭାଗ ବଣ୍ଟାରେ ଖାଇବା ଗଣି ଗଣିକି। ଚାଲନ୍ତୁ, ଏବେ ଏଥିରେ ମୁଁ ତେଜପତ୍ର ଆଉ 2ଟା ଲଙ୍କା ଦେଇଦେଉଛି। ଦେଖନ୍ତୁ, ଶୁଖିଲା ଲଙ୍କା, ତେଜପତ୍ର ତେଲରେ ଦେଇଦେବି, ପିଆଜ ପକାଇଦେବି, ଚୁନା ଚୁନା କାଟିଛି। ନର୍ମାଲି ଆମେ ଯେମିତି ରାନ୍ଧୁ ସେମିତି ହିଁ ମୁଁ ରାନ୍ଧୁଛି। ଦେଖନ୍ତୁ, ଆକ୍ଚୁଆଲି ମୁଁ ଯେମିତି ଆକୁ କରିବି, ସେଥିପାଇଁ କମେଣ୍ଟ କରନ୍ତୁ ଯେ ମୋତେ ଏନକରେଜ୍ ମିଳିବ। ମୁଁ ଆଉ ଟିକେ ଯେଉଁଟା ଭୁଲ ହେଉଥିବ କହିଦେଲେ କ'ଣ ହେବ କି ମୁଁ ସୁଧାରିଦେବି। ଆଉ ମୋ ଭାଉଜ ହିଁ ଯିଏକି ମୋତେ ଏନକରେଜ୍ କରୁଛନ୍ତି ସବୁଦିନ, ଆଜି କ'ଣ ପାଇଁ ଭିଡ଼ିଓ ଦେଇନ, ଆଜି କର, ଇଏ କର, ସିଏ କରୁଛନ୍ତି, ସିଏ କରୁଛନ୍ତି, ସମସ୍ତଙ୍କର ଗ୍ରୋଥ୍ ହେଲାନି, ତୁମର ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ତୁମେ କରୁନ ବୋଲି ସେ ହିଁ ଡେଲି ମୋତେ ଏନକରେଜ୍ କରନ୍ତି ଆଉ କୁହନ୍ତି। ଆଉ ସାଙ୍ଗମାନେ, ପ୍ଲିଜ୍ ଟିକେ ମୋର ଚ୍ୟାନେଲ୍ର ଗ୍ରୋଥ୍ ପାଇଁ ସେୟାର କରନ୍ତୁ। ଆଉ ବିନା ମେହନତରେ ତ କିଛି ମିଳିବନି, ମେହନତରେ ହିଁ ସବୁକିଛି ମିଳିବ। ଆଉ ସଫଳତା ତ ବିନା ସଂଘର୍ଷରେ ହିଁ ହେବନି, ସଂଘର୍ଷ କରିବା ପାଇଁ ପଡ଼ିବ। ଯେମିତିକି ହାତୁଡ଼ିର ବିନା ମାଡ଼ରେ ପଥରର ମୂର୍ତ୍ତି ବନା ହେଇପାରେନି, ସେମିତି। ଆଉ ମୋର ଚାଲିଛି ମେହନତ, ଦେଖିବା ଆଗକୁ କ'ଣ ହେଉଛି। ନିଶ୍ଚୟ ଯଦି ମୋର ଠିକ୍ ପରିଶ୍ରମ କରିପାରୁଛି ହେଇଥିବ ତ ସଫଳ ହେବି, ନହେଲେ ରହିଯିବି। ଆଉ ଚାଲନ୍ତୁ, ମୁଁ ଗୋଟେ ଛୋଟ ଷ୍ଟୋରିଟେ ଆପଣମାନଙ୍କ ପାଖରେ ସେୟାର କରୁଛି। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ଚିନ୍ତା କଲେ ନୂଆ ଯୁବପିଢ଼ି ପାଇଁ ମୁଁ କିଛି ଗୋଟେ ବହି ଲେଖିବା ପାଇଁ ଚିନ୍ତା କଲେ। ଆଉ ସେ ମନ୍ତ୍ରୀଙ୍କୁ ଅର୍ଡ଼ର ଦେଲେ ଯେ ତୁମେ ଗୋଟେ ବହି ଲେଖାଅ, ଆମ ଯୁବପିଢ଼ି ଯେମିତି ସେଇଟା ପଢ଼ିକି ଆଗକୁ ଇନ୍ସପାୟାର ହେବେ ଆଗକୁ ବଢ଼ିବା ପାଇଁ। ତ ମନ୍ତ୍ରୀ ଗୋଟେ ବହି ଲେଖେଇକି ଆଣିଲେ, ଦେଲେ ରାଜାଙ୍କୁ। ରାଜା ଦେଖିଲେ, କହିଲେ ବହିଟା ତ ବହୁତ ଉତ୍ତମ ହେଇଛି, କିନ୍ତୁ ଏଇ ଯୁବକମାନେ କ'ଣ ପଢ଼ିବେ? ଏମାନେ ଏତେ ମୋଟା ବହି ପଢ଼ିପାରିବେନି, ୟାକୁ ଅଧା କରିଦିଅ। ପୁଣି ମନ୍ତ୍ରୀ ସେଇଟାକୁ ଅଧା କରେଇଲେ, ରାଜା ପଢ଼ିଲେ। ପୁଣି କହିଲେ ନାଇଁ, ଏଇଟା ବି ଅଧିକ ହେଇଯାଉଛି, ୟାକୁ ଆଉ ଗୋଟେ 4 ପେଜ୍ ଖଣ୍ଡେ କର। ତ ମନ୍ତ୍ରୀ କ'ଣ କଲେ, ବାରମ୍ବାର ବଦଲେଇବା ଅପେକ୍ଷା ସେ ହଁ ନା 4 ପେଜ୍ ଲେଖିକି ଆଣିଲେ। ରାଜାଙ୍କ ମନକୁ ସେଇଟା ବି ଗଲାନି, ନାଇଁ 4 ପେଜ୍ଟା ବି ବେଶୀ ହେଇଯାଉଛି, ଏମିତି କର, ତାକୁ ଗୋଟେ ପେଜ୍ କରିଦିଅ। ତ ମନ୍ତ୍ରୀ କ'ଣ କଲେ, ସେଇଟା ନେଇକି ପୁଣି ଲେଖେଇଲେ। ସେଥିରେ ଗୋଟେ ପେଜ୍ ଜାଗାରେ, ରାଜା ଯେଉଁ କହୁଥିଲେ ଗୋଟେ ପେଜ୍ ଲେଖିବା ପାଇଁ, ସେ ଗୋଟେ ପେଜ୍ ଜାଗାରେ କ'ଣ କଲେ, ଗୋଟେ ପଦ ମାତ୍ର ଲେଖିକି ଆଣିଲେ। ଆଉ ସେ ଗୋଟେ ପଦ କ'ଣ ଥିଲା, ସେଇଟା ରାଜା ପଢ଼ିଲେ, ଦେଖିଲେ, ତାଙ୍କ ମନକୁ ବହୁତ ପାଇଲା, ମନକୁ ଗଲା ସେଇ ଜିନିଷଟା। ସେଥିରେ କ'ଣ ଲେଖା ହେଇଥିଲା ର ମୁଁ କହୁଛି। ଏଇଠି ବିନା ପରିଶ୍ରମରେ କିଛି ବି ମିଳେ ନା। ମାନେ କ'ଣ, ମଣିଷ ବିନା ପରିଶ୍ରମରେ କିଛି ବି ମିଳେନି, ଖାଲି ବିନା ମୂଲ୍ୟରେ, ମାନେ ବିନା ପରିଶ୍ରମରେ ଆମକୁ କିଛି ମିଳିବ କି? ଖାଲି ଖାଲିଟାରେ କିଛି ମିଳିବନି। ତ ପରିଶ୍ରମ କଲେ ଯାଇକି ହିଁ ଆମକୁ ସବୁ କିଛି ମିଳିବ। ସେଇ ଜିନିଷଟା ଲେଖା ହେଇଥିଲା। ରାଜାଙ୍କ ମନକୁ ସେଇଟା ଗଲା ଆଉ କହିଲେ ନାଇଁ, ଯୁବପିଢ଼ି ପାଇଁ ଏଇଟା ହିଁ ଠିକ୍, ଆଉ ସେମାନେ ଏଇଟା ପଢ଼ିଲେ ଟିକେ ଇନ୍ସପାୟାର ହେବେ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ସବୁ ଜିନିଷରେ ପରିଶ୍ରମ ହିଁ ମୂଳ।
ଆଉ ଆମେ ଯଦି ବସି ରହିବା ଆଉ ଏଇଟା ହେଇଯାନ୍ତା କି, ମୋର ଏଇଟା ଏମିତି ହେଇଯାନ୍ତା କି, ସେଇଟା ସେମିତି ହେଇଯାନ୍ତା କି କହିଲେ କ'ଣ ହେବ କି? ନା, ହେବନି। ତ ପରିଶ୍ରମ ହିଁ ପ୍ରଥମ। ଦେଖିବା, ପରିଶ୍ରମ ତ ମୋର ଚାଲିଛି, ମୋର ଚ୍ୟାନେଲ୍ର ଗ୍ରୋଥ୍ ହେବ କି ନାହିଁ, ବ୍ଲଗିଂ ଚ୍ୟାନେଲ୍ଟା ରାଉତରେ ଆଗକୁ ଗ୍ରୋଥ୍ କରୁଛି ନା ନାହିଁ ଦେଖାଯାଉ। ସେଇଟା ମୁଁ 2ଟା ଟମାଟର ଆଣିଲି, ଟମାଟର ଦେଲେ ଭଲ ଲାଗେ ବୋଲି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଆମେ ଷ୍ଟପ୍ କରିଦେବା। ମୁଁ ତ ପୁଣି ରୁଟି ବନେଇବି, ଡେରି ଲମ୍ବା ହେଇଯିବ ଭିଡ଼ିଓଟା। ଆଉ ମୋର ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆସିବି। ଆପଣ କଣ୍ଟିନ୍ୟୁ ମୋର ଚ୍ୟାନେଲକୁ ଟିକେ ଦେଖନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ please. Bye bye friends, see you once again my next video. Bye.